ପିଲାମାନେ, ଶୁଭ ସକାଳ। ତୃତୀୟ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ଜାଣିଛେ ବର୍ଷକ 12 ମାସ ଓ 6 ଋତୁ। ଏଇ 6 ଋତୁ ମଧ୍ୟରୁ ସାଧାରଣତଃ ଆମେ ତିନୋଟି ଋତୁ ଅନୁଭବ କରିଥାଉ, ଯଥା ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଓ ଶୀତ ଋତୁ। ଏଇ ଋତୁମାନଙ୍କର ଅନୁଭବ ନିଶ୍ଚୟ ଆମ ପାଖରେ ଅଛି। ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ଭକ୍ତ କବି ମଧୁସୂଦନ ରାଓଙ୍କର ଏକ ସୁନ୍ଦର କବିତା ପଢ଼ିଥିଲେ। ତାହେଲେ ବର୍ଷା ଋତୁ କେଉଁ କେଉଁ ମାସକୁ ନେଇ ହୋଇଥାଏ? ଭକ୍ତ କବି ମଧୁସୂଦନ ରାଓ ଲେଖିଥିଲେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ବର୍ଷା ଋତୁ ଆଷାଢ଼ ଶ୍ରାବଣ ମାସକୁ ନେଇ ହୋଇଥାଏ। ବର୍ଷା ଋତୁ ଆସିଲେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ, ଚକମକ କରି ବିଜୁଳି ମାରେ, ରହି ରହିକା ଘଡ଼ଘଡ଼ି ଶବ୍ଦ ଶୁଣାଯାଉଥାଏ। କେତେବେଳେ ଜୋରରେ ବର୍ଷା ହୁଏ ତ ବେଳେବେଳେ ଝିପି ଝିପି ବର୍ଷା ହେଉଥାଏ। ନଈ, ନାଳ, ଗାଡ଼ିଆ, ପୋଖରୀ ପାଣିରେ ଭର୍ତ୍ତି ହୋଇଯାଏ। ନଈ, ନାଳ, ଗାଡ଼ିଆ, ପୋଖରୀ ପାଣିରେ ଭର୍ତ୍ତି ହୋଇଯାଏ। ପ୍ରବଳ ବର୍ଷା ହେବା ଫଳରେ ନଦୀରେ ବନ୍ୟା ମଧ୍ୟ ଆସିଥାଏ। ଏହି ବନ୍ୟାରେ ଗାଁ ଗଣ୍ଡା ଘରଦ୍ୱାର ଭାସିଯାଏ। ବେଳେବେଳେ ଆମେ ଆକାଶରେ ଇନ୍ଦ୍ରଧନୁ ଦେଖିବାକୁ ପାଉ। ଏହି ବର୍ଷା ହେଉଥିବା ସମୟରେ ଗାଁ ଦାଣ୍ଡରେ ପାଣିର ସୁଅ ଚାଲିଥାଏ। ପାଣି ସୁଅ ଚାଲିଲା ବେଳେ ତୁମରି ଭଳି ଛୋଟ ଛୋଟ ପିଲାମାନେ କାଗଜର ଡଙ୍ଗା, ଦିଆସିଲି କଳ, କାଠି, କୁଟା, ପ୍ଲାଷ୍ଟିକ ଡବା ଇତ୍ୟାଦି ଜିନିଷ ପାଣିରେ ଭସେଇ ଖୁସି ଅନୁଭବ କରିଥାନ୍ତି ବା ଖୁସି ହୋଇଥାନ୍ତି। ଏଇଭଳି ବର୍ଷା ଋତୁ ସମୟରେ ଆମେ ଜାଣିଛେ, ଆମେ ସବୁ କାଗଜ ଡଙ୍ଗା ତିଆରି କରିଥିବା। ଏହି କାଗଜ ଡଙ୍ଗା ତିଆରି କରି ପିଲାମାନେ ପାଣିରେ ଭସେଇ ଖୁସି ହୋଇଥାନ୍ତି। ଏଇସବୁ ଦୃଶ୍ୟ ଆମେ ଦେଖିଛେ ବର୍ଷା ଋତୁ ହେଉଥିଲେ। ଆଜି ଆମେ ଦେଖିବା ଆମ ବିଷୟର, ଆମ ଭାଷା ଆମ ସାହିତ୍ୟ ବହିର ଭାସିଯାଆ ମୋର କାଗଜ ଡଙ୍ଗା ବିଷୟଟି ପଢ଼ିବା। ସୁନ୍ଦର ଗୀତଟିଏ ଅଛି। ତୁମରି ଭଳି ଛୋଟ ପିଲାଟିଏ କାଗଜରେ ଡଙ୍ଗା ତିଆରି କରି ବର୍ଷା ହେଉଥିବା ସମୟରେ ପାଣି ସୁଅରେ ଭସେଇ ଦେଇଛି କିପରି, ଆଉ ଏଇ ପାଣି ସୁଅରେ କାଗଜ ଡଙ୍ଗା ଭସେଇଲା ବେଳେ ସେ ଅତୀତର ନୌବାଣିଜ୍ୟ ଏବଂ ବର୍ତ୍ତମାନର ବାଣିଜ୍ୟ ବ୍ୟବସାୟ କିପରି ଚାଲିଛି ସେ ବିଷୟରେ ମଧ୍ୟ କିଛି କଥା ମନେ ପକାଇଛି। ସୁନ୍ଦର ଗୀତଟିଏ ଅଛି, ଆମେ ସେଇ ଗୀତଟିକୁ ପଢ଼ିବା। ମୁଁ ଯେଉଁଭଳି ପଢ଼ୁଛି ସେଇଭଳି ତୁମେ ଶୁଣିବ ଏବଂ ବାରମ୍ବାର ଘରେ ପଢ଼ି ଅଭ୍ୟାସ କରିବ। ଭାସିଯାଆ ମୋର କାଗଜ ଡଙ୍ଗା। ପବନ ବହୁଛି ଝିପି ଝିପି ମେଘ ବରଷାଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଆମେ ସମସ୍ତେ ଘରେ ଆକୁ ପଢ଼ିବା, ମନେ ରଖିବା। ତାହେଲେ ଦେଖିବା ଆମେ କିଛି ବିଷୟ କ'ଣ ହେଇଛି। ତୁମରି ଭଳି ଛୋଟିଆ ପିଲାଟିଏ କାଗଜରେ ଗୋଟେ ଡଙ୍ଗା ତିଆରି କରିଛି। ବର୍ଷା ହେଉଥିବା ସମୟରେ ତୁମେ ସବୁ କାଗଜର ଡଙ୍ଗା ତିଆରି କରିଥିବ। ଏଇଭଳି କାଗଜର ଡଙ୍ଗା ସବୁ ତିଆରି କରିଛି। ମୁଁ ଏଇଭଳି କାଗଜର ଡଙ୍ଗା ଆଣିଛି, ତୁମେମାନେ ମଧ୍ୟ ତିଆରି କରିଥିବ। ଯଦି ନ ଶିଖିବ, ବାପା କିମ୍ବା ମାଆଙ୍କୁ ପଚାରିବ କାଗଜର ଡଙ୍ଗା କେମିତି ତିଆରି ହୁଏ, ସେଗୁଡ଼ିକୁ ମଧ୍ୟ ଶିଖିବ। କାଗଜର ଡଙ୍ଗାଟିଏ ତିଆରି କରିଛି ପିଲାଟି। ବର୍ଷା ଋତୁ ଆସିବା ସମୟରେ, ବର୍ଷା ହେଉଥିବା ସମୟରେ ପାଣିର ସୁଅ ଚାଲିଛି। ସେଇ ପାଣି ସୁଅରେ ପିଲାଟି ତାଙ୍କ ଘର ପାଖରେ ଯେଉଁ ପାଣି ସୁଅ ଚାଲିଛି, ସେଇ ପାଣି ସୁଅରେ କାଗଜର ଡଙ୍ଗାଟିଏ ଭସେଇ ଦେଇଛି। କାଗଜର ଡଙ୍ଗାଟି ଭସେଇଲା ବେଳେ ସେ ଦେଖିଛି, ସେଇ ସମୟରେ ବର୍ଷା ହେଉଥିବା ସମୟରେ କ'ଣ ହେଉଛି? ପବନ ବହୁଛି, ଥଣ୍ଡାଳିଆ ପବନ ବହୁଛି, ଝିପି ଝିପି ହୋଇ ମେଘ ବରସୁଛି, ଚକମକ କରି ବିଜୁଳି ମାରୁଛି, ଘଡ଼ଘଡ଼ି ରହି ରହିକା ଶବ୍ଦ ଶୁଣାଯାଉଛି। ଘଡ଼ଘଡ଼ିର ଶବ୍ଦ, ଘଡ଼ଘଡ଼ି କାନ ଉତଡ଼ା ପଡ଼ୁଛି, ରହି ରହିକା ଘଡ଼ଘଡ଼ି ଶବ୍ଦ ଶୁଣାଯାଉଛି। ତୁମେ ଜାଣିଛ, ବଡ଼ ହେଲେ ଉପର ଶ୍ରେଣୀରେ ପଢ଼ିବ, ବିଜୁଳି ଆଉ ଘଡ଼ଘଡ଼ି ଏକା ସାଙ୍ଗରେ ସୃଷ୍ଟି ହୋଇଥାଏ। ମେଘକୁ ମେଘ ବାଡ଼େଇ ଗଲେ ବିଜୁଳି ଆଉ ଘଡ଼ଘଡ଼ି ଏକା ସାଙ୍ଗରେ ସୃଷ୍ଟି ହୋଇଥାଏ। କିନ୍ତୁ ଆମେ ଆଗ ବିଜୁଳି ଦେଖିଲା ପରେ ପଛରେ କିଛି ସମୟ ପରେ ଘଡ଼ଘଡ଼ିର ଶବ୍ଦ ଜାଣିବାକୁ ପାଇଥାଉ। କାହିଁକି ତୁମେ ଜାଣିଛ ନା? କାରଣ ଏଇ ଯେଉଁ ବାୟୁମଣ୍ଡଳ ଅଛି, ଏଇ ବାୟୁମଣ୍ଡଳ ଦେହରେ, ବାୟୁମଣ୍ଡଳରେ ଆଲୋକ କ୍ଷିପ୍ର ବେଗରେ ଗତି କରେ। ଆଲୋକ କ୍ଷିପ୍ର ବେଗରେ ଗତି କରୁଥିବାରୁ ଆଗ ଆମେ ଆଲୋକ ବିଜୁଳି ଦେଖିଥାଉ, ତାର କିଛି ସମୟ ପରେ ଘଡ଼ଘଡ଼ିର ଶବ୍ଦ ଶୁଣିବାକୁ ପାଇଥାଉ। ସେଇଭଳି କିଛି ପବନ ବହୁଛି, ଝିପି ଝିପି ମେଘ ବରସୁଛି, ଆଉ ଚକମକ କରି ବିଜୁଳି ମାରୁଛି, ରହି ରହିକା ଘଡ଼ଘଡ଼ି ଶବ୍ଦ ଶୁଣାଯାଉଛି। ସେଇ ସମୟରେ କେତେ ମଜା ଲାଗେ। ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଓଳି କ'ଣ? ଓଳି କହିଲେ ଆମ ଯେଉଁ ଚାଳ ଘର ଆମେ ଦେଖୁଛେ, ସେ ଚାଳ ଘରର ଶେଷ ଭାଗଟାକୁ ଓଳି କୁହାଯାଏ। ଏଇଟା ଯଦି ଚାଳ ଘର ହେଲା, ଚାଳ ଭାଗର ଶେଷ ଘରଟାକୁ ଓଳି କୁହାଯାଏ। ଏଇ ଓଳି ଦେହରେ ବର୍ଷା ପାଣି ଚାଳ ଉପରେ ପଡ଼ି ସେ ଗଡ଼ି ଗଡ଼ିକା ଓଳି ତଳେ ପଡ଼ୁଛି। ଓଳି ତଳେ ପଡ଼ିଲେ ପାଣି ଏଠି ଜମା ହେଉଛି। ଏଇ ପାଣିରେ ପାଣି ପଡ଼ିକିରି ଅସୁମାରି ପାଣି ଫୋଟକା ସୃଷ୍ଟି ହେଉଛି। ପାଣି ଫୋଟକା ସବୁ ସୃଷ୍ଟି ହେଇକି ସେଗୁଡ଼ା କିଛି ବାଟ ଭାସି ଯାଉଛି। କିଛି ବାଟ ଭାସିଗଲା ପରେ ସେଗୁଡ଼ା ଫାଟି ଯାଉଛି। ପୁଣି ତା ପଛକୁ ଫୋଟକା ସୃଷ୍ଟି ହେଇ ଆସୁଛି, ପୁଣି ଫାଟି ଯାଉଛି, ପୁଣି ଆସୁଛି। ଏଇଭଳି ବାରମ୍ବାର ସେ କ୍ରିୟା ଚାଲିଥିବାରୁ ଆମକୁ ଦେଖିବାକୁ ଖୁବ୍ ଖୁସି ଲାଗିଥାଏ। କେତେ ମଜା ଲାଗେ। ଓଳିରୁ ବରଷା ପଡ଼େ ଝରି, କେତେ ଖୁସି ଲାଗୁଛି। ଓଳି ତଳରୁ ବର୍ଷା ପାଣି ଝରି ପଡ଼ିଲେ ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ପାଣି ଫଟକା ଅସୁମାରି ପାଣି ଫଟକା ସୃଷ୍ଟି ହୋଇ, ଅସଂଖ୍ୟ ପାଣି ଫଟକା ସୃଷ୍ଟି ହୋଇ ସେଗୁଡ଼ିକ କିଛି ବାଟ ଭାସିଯାଇ ଫାଟି ଯାଉଛି, ପୁଣି ଫଟକା ଆସୁଛି, ପୁଣି ଫାଟି ଯାଉଛି। ଏଇଭଳି ବାରମ୍ବାର ଚାଲିଥିବାରୁ ଆମକୁ ଏଇ କ୍ରିୟା ଦେଖିବାକୁ ବହୁତ ଖୁସି ଲାଗିଥାଏ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ପିଲାଟି କହୁଛି, ଯୋଉ କାଗଜର ଡଙ୍ଗାଟି ତିଆରି କରିଛି, ସେ କହୁଛି ଯେ କାଗଜ ଡଙ୍ଗା, ମୁଁ ତୋତେ ପାଣିରେ ଭସେଇ ଦଉଛି, ତୁ ଦୂରକୁ ଦୂରକୁ ଭାସି ଭାସିକା ଯା। ଆଉ ଆକାଶରେ ଯୋଉ ମେଘ ପବନ ଆସୁଛି, ମେଘ ବା ଆସୁଛି, ବିଜୁଳି ଘଡ଼ଘଡ଼ି ମାରୁଛି, ତାକୁ ଦେଖି କୋଉଠି ଡରିଯିବୁ ନାହିଁ କି କୋଉଠି ଅଟକି ଯିବୁ ନାହିଁ। ଦୂରକୁ ଦୂରକୁ ଭାସି ଭାସି ଯିବୁ। ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି। ତୁ ଝୁଲି ଝୁଲିକା ପାଣି ଦିହରେ ଝୁଲି ଝୁଲିକା ଝୁଲି ଝୁଲିକା ଦୂରକୁ ଦୂରକୁ ଭାସି ଭାସି ଯା। ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଯେ ଡଙ୍ଗା, ମୁଁ ତତେ ହସି ହସିକି ବିଦାୟ ଦେଉଛି, ହସି ହସିକି ମେଲାଣି ଦେଉଛି, ତୁ ଦୂରକୁ ଦୂରକୁ ଭାସି ଭାସିକି ଯା। ତତେ ମୁଁ ତିଆରି କରିକି ପାଣିରେ ଭସେଇ ଦେଉଛି ବୋଲି ମୋର ମନ ଦୁଃଖ ନାହିଁ। ମୁଁ ତତେ ହସି ହସି ବିଦାୟ ଦେଉଛି, ତୁ ଦୂରକୁ ଦୂରକୁ ଭାସି ଭାସିକା ଯା, କୋଉଠି ଅଟକି ଯିବୁ ନାହିଁ, ମେଘ ପବନକୁ ଦେଖି ଡରିଯିବୁ ନାହିଁ, ଭାସି ଭାସି ଦୂରକୁ ଦୂରକୁ ଭାସିଯା। ଏଇଭଳି କହିଛି। ଆଜି ଆମର ଏତିକି ଥାଉ। ଆମେ ପରବର୍ତ୍ତୀ କ୍ଲାସରେ ଆଉ ଅବଶିଷ୍ଟ ପାଠ ବୁଝିବା। ଆଜି ଟିକେ ଲେଖିବା। ଏଇ ଏତିକିରେ ଯେତିକି ଶବ୍ଦ ଆସିଲା ଆମେ ଟିକେ ଦେଖିବା, ତାର ଶବ୍ଦାର୍ଥ ଲେଖିବା। ବିଷୟର ନାଁ ଲେଖିବା। ଭାସିଯା ମୋର କାଗଜ ଡଙ୍ଗା। ଏଇଥିରେ ସବୁ ତୁମେ ନୂଆ ଶବ୍ଦ କ'ଣ ପାଇଲ, ସେ ନୂଆ ଶବ୍ଦର ଅର୍ଥ ଟିକେ ଲେଖିବା ଆମେ। ନୂଆ ଶବ୍ଦ ଗୋଟେ ଆସିଲା ଓଳି। ଓଳି କହିଲେ କ'ଣ? ଓଳି କହିଲେ ଚାଳର ଶେଷ ଭାଗ। ଚାଳ ଘର ଯୋଉ ଦେଖିଲେ, ଚାଳର ଶେଷ ଭାଗ। ଓଳି କହିଲେ ଚାଳର ଶେଷ ଭାଗ। ଆଉ ଗୋଟେ ଓଳିର ଶବ୍ଦ ଅଛି, ଅର୍ଥ ଅଛି, କ'ଣ ତୁମେ ଜାଣିଛ? ଓଳି କହିଲେ ଦିନର ଅଧା, ଦିନର ଅଧା ସମୟ, ଦିନର ଅଧା ଓଳି। ଅସୁମାରି। ଅସୁମାରି କ'ଣ? ଅସୁମାରି ହେଲା ଅସଂଖ୍ୟ। ଅସୁମାରି ହେଲା ଅସଂଖ୍ୟ। ମେଲାଣି। ମେଲାଣି ହେଲା ବିଦାୟ। ମେଲାଣି ହେଲା ବିଦାୟ। ବା, ବା ହେଲା ପବନ। ମେଘ ପବନ ଯେଉଁ ହୋଇଥାଏ, ବା ହେଲା ପବନ। ବା ବତାସ, ଏଗୁଡ଼ା ସବୁ ତାର ପ୍ରତିଶବ୍ଦ। ଦେଖିବା, ଆମେ ଟିକେ ବାକ୍ୟ ଗଠନ ଲେଖିବା। ବାକ୍ୟ ଗଠନ କର। ଓଳି, ଓଳି ଲଗେଇ ବାକ୍ୟ କରିବା। ଓଳି, ଓଳିରୁ ପାଣି ପଡ଼ିଲେ, ଓଳିରୁ ପାଣି ପଡ଼ିଲେ ଦେଖିବାକୁ ମଜା ଲାଗେ। ଦେଖିବାକୁ ମଜା ଲାଗେ। ଓଳିରୁ ପାଣି ପଡ଼ିଲେ ଦେଖିବାକୁ ମଜା ଲାଗେ। ଆଉ ଗୋଟେ ଓଳି। ମୁଁ ସକାଳ ଓଳି, ମୁଁ ସକାଳ ଓଳି ପାଠ ପଢ଼େ। ପାଠ ପଢ଼େ। ମୁଁ ସକାଳ ଓଳି ପାଠ ପଢ଼େ। ଅସୁମାରୀ, ଅସୁମାରୀ। ଆକାଶରେ, ଆକାଶରେ ଅସୁମାରୀ ତାରା ଦେଖାଯାଏ। ଆକାଶରେ ଅସୁମାରୀ ତାରା ଦେଖାଯାଏ। ମେଲାଣି, ମେଲାଣି ହେଲା ମୁଁ ମୋ ସାଙ୍ଗକୁ, ମୁଁ ମୋ ସାଙ୍ଗକୁ ହସି ହସି, ହସି ହସି ମେଲାଣି ଦେଲି। ମୁଁ ମୋ ସାଙ୍ଗକୁ ହସି ହସି ମେଲାଣି ଦେଲି। ଆଉ ଗୋଟେ ଶବ୍ଦ, ଝୁଲି ଝୁଲି, ଝୁଲି ଝୁଲି। ହାତୀଟି, ହାତୀଟି ଝୁଲି ଝୁଲି, ହାତୀଟି ଝୁଲି ଝୁଲି ଯାଉଛି। ହାତୀଟି ଝୁଲି ଝୁଲି ଯାଉଛି। ଏଟାକୁ ଝୁଲି ଯାଉଛି। ଆଉ ଦୁଇଟା ଶବ୍ଦ ଅଛି, ଆମେ ଲେଖିବା ଅର୍ଥ। ହାତୀଟି ଝୁଲି ଝୁଲି ଯାଉଛି ହସି ହସି, ହସି ହସି। ପିଲାମାନେ, ପିଲାମାନେ ହସି ହସି, ପିଲାମାନେ ହସି ହସି ଖେଳୁଛନ୍ତି, ଖେଳୁଛନ୍ତି। ଆଉ ହେଲା ଝିପି ଝିପି, ଝିପି ଝିପି। ଆଜି ଦିନ ସାରା, ଆଜି ଦିନ ସାରା, ଦିନ ସାରା ଝିପି ଝିପି, ଦିନ ସାରା, ଦିନ ସାରା ଝିପି ଝିପି ବର୍ଷା ହେଇଛି।